Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା RCM under GST amendment 2025, ଯେଉଁ ନ୍ୟୁ ଆମେଣ୍ଡମେଣ୍ଟ ଆରସିଏମ୍ରେ ହୋଇଛି ଜିଏସଟିରେ, ସେ ବାବଦରେ ଆମେମାନେ ଆଲୋଚନା କରିବା। ପ୍ରଥମେ ଜାଣିଛନ୍ତି ଆପଣମାନେ ଆରସିଏମ୍ କ'ଣ। ମୁଁ ଆପଣଙ୍କୁ କହିଛି ମୋ ଜିଏସଟି ଓଡ଼ିଆ ଚ୍ୟାନେଲରେ, ଯେଉଁ ଜିଏସଟି ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯଦି ଭେରିଫିକେସନ୍ କରିବେ ଯାଏ, ଟୋଟାଲ ଆପଣ ଆରସିଏମ୍ ବାବଦରେ ଜାଣିପାରିବେ। ନହେଲେ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଆରସିଏମ୍ ଅର୍ଥ ରିଭର୍ସ ଚାର୍ଜ ମେକାନିଜିମ୍। ଏ ଯେଉଁ ରିଭର୍ସ ଚାର୍ଜ ମେକାନିଜିମଟା ଆମେଣ୍ଡମେଣ୍ଟ ହେଇଛି 55 ଜିଏସଟି କାଉନସିଲ୍ ମିଟିଂରେ, ଯାହାକି ନୋଟିଫିକେସନ୍ ଆସିସାରିଛି ଆପଣଙ୍କର 16 ତାରିଖ ଦିନ, ଯେଉଁ 2025 ଜାନୁଆରୀରେ ଆପଣଙ୍କର ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ନମ୍ବର ହେଉଛି 7/2025 IA ଅନୁସାରେ ହିଁ ଆପଣଙ୍କର ଆମେଣ୍ଡମେଣ୍ଟ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। କ'ଣ ଆମେଣ୍ଡମେଣ୍ଟ ହେଇଛି ନା ଦୁଇଟି ଆମେଣ୍ଡମେଣ୍ଟ ହେଇଛି। ଗୋଟେ ହେଉଛି ଆପଣଙ୍କର ସ୍ପନ୍ସରସିପ୍ ସର୍ଭିସ ରିଲେଟେଡ୍, ଦ୍ୱିତୀୟ ରହୁଛି କ'ଣ ନା ରେଣ୍ଟ ରିଲେଟେଡ୍। ଆମେ ଜାଣିବା ପ୍ରଥମେ ସ୍ପନ୍ସରସିପ୍ ସର୍ଭିସ ରିଲେଟେଡ୍ କ'ଣ ଆମେଣ୍ଡମେଣ୍ଟ ହେଇଛି, ସେ ବାବଦରେ ବର୍ତ୍ତମାନ ଆଲୋଚନା କରିବା। ଯଦି ଆଗରୁ ଥିଲା କ'ଣ ନା ଯଦି କୌଣସି ବି ପର୍ସନ ଯଦି ସେ ସ୍ପନ୍ସରସିପ୍ କରେ, ତାହେଲେ ହିଁ ଆସୁଥିଲା କ'ଣ ନା ସର୍ଭିସରେ ଦଉଥିଲା, ଯେଉଁ ସ୍ପନ୍ସରସିପ୍ ପ୍ରୋଭାଇଡ କରୁଥିଲା, ଯୋଗେଇ ଦଉଥିଲା, ତାହେଲେ ଆରସିଏମ୍ ଅଣ୍ଡରରେ ଆସୁଥିଲା, ଯେଉଁ ରିଭର୍ସ ଚାର୍ଜ ମେକାନିଜିମ୍ ଅଣ୍ଡରରେ ଆସୁଥିଲା। ବର୍ତ୍ତମାନ ଆମେଣ୍ଡମେଣ୍ଟ କ'ଣ ହେଇଛି ନା ପ୍ରାଇଭେଟ କମ୍ପାନୀ ବା ପବ୍ଲିକ କମ୍ପାନୀ ବା ଏନି ବଡି କର୍ପୋରେଟ୍ ଯଦି କିଛି ସ୍ପନ୍ସରସିପ୍ ସେମାନେ ପ୍ରୋଭାଇଡ କରନ୍ତି, ଦିଅନ୍ତି, ତାହେଲେ ହିଁ ଏଠି ଆରସିଏମ୍ ଲାଗିବ ନାହିଁ। ଏଟା ଫରୱାର୍ଡ ଚାର୍ଜ ମେକାନିଜିମରେ ସେମାନେ ଜିଏସଟି ପେମେଣ୍ଟ କରିବେ, ଯେଉଁଟାକି ଆରସିଏମ୍ ବଦଳରେ ସେମାନେ ଫରୱାର୍ଡ ଚାର୍ଜ ମେକାନିଜିମରେ ଜିଏସଟି ପେମେଣ୍ଟ କରିବେ ଜିଏସଟି ଯାଇକି। ଏଇଟା ଗୋଟେ ଆମେଣ୍ଡମେଣ୍ଟ ହେଇଛି, ଦେଖି ଜାଣିଲେ, ଯେଉଁଟାକି ଆପଣଙ୍କର ସ୍ପନ୍ସରସିପ୍ ସର୍ଭିସ ରିଲେଟେଡ୍। ଦ୍ୱିତୀୟରେ ଆମେଣ୍ଡମେଣ୍ଟ କ'ଣ ହେଇଛି ନା ଆପଣଙ୍କର ଯେଉଁ କମ୍ପୋଜିସନ ସପ୍ଲାୟର ମାନେ ରହିଲେ, ଡିଲର ମାନେ ରହିଲେ, ଯଦି କୌଣସି କମ୍ପୋଜିସନ ସ୍କିମ୍ରେ ଆପଣ ଅପ୍ଟ କରିଥିବେ, ତାହେଲେ ଆପଣଙ୍କୁ ଗୋଟେ ବଡ଼ ଫାଇଦା ମିଳିବ, ଯେଉଁ ଆରସିଏମ୍ରେ ସେକେଣ୍ଡ ଆମେଣ୍ଡମେଣ୍ଟଟା ହେଇଛି। କ'ଣ ସେ ଫାଇଦା ନା ହେଉଛି ଗୋଟେ ନୂଆ ଏଣ୍ଟ୍ରି ଜିଏସଟିରେ ଆଡ୍ ହେଇଛି। କ'ଣ? ଏଣ୍ଟ୍ରି ନମ୍ବର 5AB add ହେଇଛି। କ'ଣ ସେ ଏଣ୍ଟ୍ରି ନମ୍ବର 5AB ନା by way of rent for any property। ଯେଉଁ ରେଣ୍ଟଟା ଆପଣଙ୍କର ଯଦି କୌଣସି ବିଜନେସ୍ କରିଥିବେ, ରେଜିଷ୍ଟର ପର୍ସନ ହେଇଥିବେ, ଗୋଟେ ଅନରେଜିଷ୍ଟର ପର୍ସନ କତରୁ କିଛି ପ୍ରପର୍ଟି ବା କୌଣସି ବିଜନେସ୍ ପର୍ପସରେ ତାର ଘର ଆଣିଥିବେ, ଆଣିକି କ'ଣ କରିଥିବେ ନା ବିଜନେସ୍ ଚଳେଇଥିବେ, ତାହେଲେ ସେଠି କ'ଣ ହବ ନା ଆପଣଙ୍କର ଆରସିଏମ୍ରେ ଆପଣଙ୍କର ଟ୍ୟାକ୍ସ ପଡ଼ିବ ନାହିଁ। କ'ଣ ହବ ନା ଏଟା ହେଉଛି କମ୍ପୋଜିସନ ଡିଲର ମାନଙ୍କ ପାଇଁ। ଆଗରୁ କ'ଣ ଥିଲା ନା କମ୍ପୋଜିସନ ଡିଲର ମାନେ କ'ଣ କରୁଥିଲେ ନା ଆରସିଏମ୍ ଅଣ୍ଡରରେ ଟ୍ୟାକ୍ସ ପେମେଣ୍ଟ କରୁଥିଲେ। ଯଦି ଆପଣ ମାନେ ଯେଉଁ ଆପଣଙ୍କର ରହିଲେ କମ୍ପୋଜିସନ ସପ୍ଲାୟର ବା ଡିଲର ମାନେ ହିଁ ଯଦି ସେମାନେ କ'ଣ କରୁଥିଲେ ନା ଆରସିଏମ୍ ଅଣ୍ଡରରେ ଯଦି ରେଣ୍ଟରେ ନେଇଥିଲେ, ତାହେଲେ ବିଜନେସ୍ ପର୍ପସରେ, ତାହେଲେ ଆରସିଏମ୍ ଅଣ୍ଡରରେ ପେମେଣ୍ଟ କରୁଥିଲେ ଏବଂ ସେମାନେ କୌଣସି ଆଇଟିସି ଆଭେଲେବଲ୍ କରିପାରୁ ନଥିଲେ, ପାଇପାରୁ ନଥିଲେ, ଆଇଟିସି କ୍ଲେମ୍ ସେମାନେ କରିପାରୁ ନଥିଲେ। କିନ୍ତୁ ସେଇ ଯେଉଁ କମ୍ପୋଜିସନ ଡିଲରଙ୍କ ପାଇଁ ଯେଉଁ ଏଣ୍ଟ୍ରି ନମ୍ବର 5AB add ହେଇଛି ଜିଏସଟିରେ, ତା ଟୋଟାଲି ଉଠେଇ ଦିଆହେଇଛି। ତା ମାନେ ଯେ କମ୍ପୋଜିସନ ଡିଲର ମାନେ ହିଁ ଆରସିଏମ୍ ଅଣ୍ଡରରେ ଟ୍ୟାକ୍ସ ପେମେଣ୍ଟ କରିବେ ନାହିଁ। ଏଣ୍ଟ୍ରି ନମ୍ବର 5AB କ'ଣ ସେ ଏଣ୍ଟ୍ରି ନମ୍ବର 5AB ନା by way of rent for any property କ୍ଷେତ୍ରରେ। ହଁ, ଆପଣ ଜାଣିଛନ୍ତି କ୍ୱାର୍ଟରଲି ଯେତେବେଳେ କମ୍ପୋଜିସନ ଡିଲର ମାନେ ହିଁ CMP 08 file କରନ୍ତି, ସେତେବେଳେ ଏଇ ରେଣ୍ଟ କ୍ଷେତ୍ରରେ କ'ଣ ହେଉଥିଲା ନା ଆରସିଏମ୍ ଅଣ୍ଡରରେ ସେମାନେ ପେମେଣ୍ଟ କରୁଥିଲେ, ଆଇଟିସି କ୍ଲେମ୍ କରିପାରୁନଥିଲେ। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ବେନିଫିଟ୍ କାହା ପାଇଁ ନା କମ୍ପୋଜିସନ ଡିଲରଙ୍କ ପାଇଁ, ଯେଉଁମାନେ ଅପ୍ଟ କରିଥିବେ। ଆପଣ ଜାଣିଲେ ଦୁଇଟି ବେନିଫିଟ୍ ମାନେ ଏଠି ପାଇବେ କମ୍ପୋଜିସନ ଡିଲର ମାନେ। ତେଣୁ ଗୋଟେ ହେଉଛି କ'ଣ ନା ଆପଣଙ୍କର ଆଇଟିସି ଯୋଉ ପାଉନଥିଲେ, ସେଟା ବି ଆପଣ ଇଏ କଲେ, ପ୍ଲସ୍ ଆପଣଙ୍କର ଟୋଟାଲ ଆରସିଏମ୍ ଦେବେ ନାହିଁ ଅଣ୍ଡରରେ, ଯୋଉ ଜିଏସଟି ଆରସିଏମ୍ ଅଣ୍ଡରରେ ଯୋଉ ଜିଏସଟି ପେମେଣ୍ଟ କରିଥିଲେ ରେଣ୍ଟ କ୍ଷେତ୍ରରେ, ଟୋଟାଲି ରିମୁଭ୍ କରିଦିଆ ହେଇଛି। କ'ଣ ହବ ନା ରେଜିଷ୍ଟର ପର୍ସନ ମାନେ ହିଁ ଏଠି ସେମାନେ ଟ୍ୟାକ୍ସ ପେମେଣ୍ଟ କରିବେ, ମାନେ ରେଜିଷ୍ଟର ଯୋଉଟାକି ରିସିପିଏଣ୍ଟ ମାନେ ହିଁ ଟ୍ୟାକ୍ସ ପେମେଣ୍ଟ କରିବେ ଯୋଉ ଆପଣଙ୍କର ରେଣ୍ଟ କ୍ଷେତ୍ରରେ। ଆପଣ ଜାଣିଲେ ଦୁଇଟି ଆମେଣ୍ଡମେଣ୍ଟ ଆରସିଏମ୍ରେ ହେଇଛି। ଗୋଟିଏ ହେଉଛି କ'ଣ ନା ହେଉଛି ସ୍ପନ୍ସରସିପ୍ ରିଲେଟେଡ୍ ସର୍ଭିସ, ଦ୍ୱିତୀୟଟା ହେଉଛି ଏଣ୍ଟ୍ରି ନମ୍ବର 5AB, ଯୋଉଟାକି ଶୋ କରେ କ'ଣ by way of rent for any କ'ଣ ନା ପ୍ରପର୍ଟି, ଯୋଉ ବିଜନେସ୍ ପର୍ପସ୍।